ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଏମିତି ଏକ ଉପଚାର ବିଷୟରେ, ଯାହାକୁ ପ୍ରୟୋଗ କଲେ ଆପଣଙ୍କ ଶରୀରର ସମସ୍ତ କଷ୍ଟ ଦୂର ହୋଇଯିବ। ସେ ହାଡ଼ର କଷ୍ଟ ହେଉ ଅବା ମାଂସପେଶୀର କଷ୍ଟ, କେବଳ 2 ମିନିଟରେ ଏହା ଆପଣଙ୍କ କଷ୍ଟକୁ ମୂଳରୁ ଶେଷ କରିଦେବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଅରଖ ଗଛର ଆବଶ୍ୟକତା ପଡ଼ିବ। ଅରଖ ଗଛକୁ ବହୁତ ପ୍ରାଚୀନ କାଳରୁ ବ୍ୟବହାର କରାଯାଉଅଛି। ଫ୍ରେଣ୍ଡସ୍, ଏହି ଗଛ ସୂର୍ଯ୍ୟର ତେଜ ସହ ବଢ଼ିଥାଏ ଆଉ ଯେମିତି ସୂର୍ଯ୍ୟଙ୍କ ପ୍ରଭାବ କମ୍ ହୋଇଯାଏ, ଏହାର ବି ଗୁଣ କମ୍ ହୋଇଥାଏ। ବର୍ଷା ଦିନ ମାନଙ୍କରେ ଏହାର ଗୁଣ କିଛି ବି ନଥାଏ। ଏହି ଗଛ ଆପଣଙ୍କ ଆଖପାଖରୁ ଆପଣଙ୍କୁ ସହଜରେ ମିଳିଯିବ। ତେବେ ଆପଣ ଏହି ଗଛର ପ୍ରୟୋଗ କରନ୍ତୁ ଆଉ ବହୁତ ଅଳ୍ପ ସମୟରେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା, ଗୋଇଠି କଷ୍ଟ, କମର କଷ୍ଟ ମାନେ ଅଣ୍ଟା କଷ୍ଟ ସବୁକିଛି ଦୂର କରିନିଅନ୍ତୁ, କାରଣ ଏହାର ଗୁଣ ବହୁତ ଅଧିକ ଅଟେ। ଆଜିର ଭିଡ଼ିଓ ମାଧ୍ୟମରେ କେବଳ ଅଣ୍ଟା ବିନ୍ଧା, ଗୋଇଠି ବିନ୍ଧା, ଆଣ୍ଠୁ ବିନ୍ଧା ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଆଜିର ରେମେଡି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅରଖ ଗଛର ଚାରୋଟି ପ୍ରଜାତି ଅଛି। ଏଥିରୁ କେବଳ ଦୁଇଟି ପ୍ରଜାତି ମିଳିଥାଏ ଆଉ ଦୁଇଟି ପ୍ରଜାତି ବହୁତ ଦୁର୍ଲଭ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ କି ଅରଖ କିପରି ଆପଣଙ୍କ ଶାରୀରିକ କଷ୍ଟକୁ ନିବାରଣ କରିପାରିବ? ଫ୍ରେଣ୍ଡସ୍, ଏହା ଭିତରେ ଏମିତି ରାସାୟନିକ ମିଳିଥାଏ ଯାହା ଆପଣଙ୍କ କଷ୍ଟକୁ ନିବାରଣ କରିଥାଏ। ସେହି ରସାୟନ ସହାୟତାରେ ଏହା ଆପଣଙ୍କ ଶରୀରର ଏହି ସବୁ କଷ୍ଟକୁ ନିବାରଣ କରିଥାଏ। ଫ୍ରେଣ୍ଡସ୍, ଏହି ଅରଖ ପ୍ରୟୋଗରେ କିଛି ସାବଧାନତା ଆପଣଙ୍କୁ ପାଳନ କରିବାକୁ ହେବ। ଏହି ଗଛରୁ ବାହାରୁଥିବା କ୍ଷୀର ଆପଣଙ୍କର ଆଖି ସଂସ୍ପର୍ଶରେ ଆସେ, ତାହେଲେ ଆପଣ ଅନ୍ଧ ହୋଇପାରନ୍ତି। ଏଥିପାଇଁ ଏହାର ପ୍ରୟୋଗ କରିବା ବେଳେ ସାବଧାନତା ନିହାତି ଅବଲମ୍ବନ କରନ୍ତୁ। ତ ଚାଲନ୍ତୁ ଜାଣିବା ଏହାକୁ ପ୍ରୟୋଗ କରିକି ଆମେ କିପରି ଆମ ବଡ଼ିର କଷ୍ଟକୁ ଦୂର କରିପାରିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ଗୋଇଠିର କଷ୍ଟ ବିଷୟରେ। ଏଥିପାଇଁ ଆପଣଙ୍କୁ ଅରଖ ଗଛର ଫୁଲ ଆବଶ୍ୟକ। ଫ୍ରେଣ୍ଡସ୍, ଆପଣଙ୍କୁ ଅରଖ ଗଛର 15ଟି ଫୁଲ ନେବାକୁ ହେବ ଏବଂ ତାହାକୁ ଗୋଟେ ଗିନା ପାଣିରେ ଫୁଟେଇବାକୁ ହେବ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆପଣ ଏହାକୁ କିପରି ପ୍ରସ୍ତୁତ କରିବେ। ପାଣିକୁ ଗରମ କରିସାରିଲା ପରେ ପାଣି ଟିକେ ଉଷୁମ ଥିବା ଟାଇମ୍ ହିଁ ଫୁଲକୁ ବାହାରକୁ କାଢ଼ି ଦିଅନ୍ତୁ। ଏବେ ଏହି ପାଣି ଦ୍ୱାରା ଆପଣ ଗୋଇଠିର ଯେଉଁ ଜାଗାରେ କଷ୍ଟ ହେଉଛି, ସେହି ଜାଗାରେ ଏହି ପାଣି ସାହାଯ୍ୟରେ ଧୁଅନ୍ତୁ। ତାପରେ ଏଥିରୁ ବାହାରିଥିବା ଫୁଲକୁ ସୂତା କପଡ଼ା ସାହାଯ୍ୟରେ କଷ୍ଟ ହୋଇଥିବା ନିଜ ଗୋଇଠିରେ ବାନ୍ଧି ଦିଅନ୍ତୁ ଏବଂ ସକ୍ସ ପିନ୍ଧି ନିଅନ୍ତୁ। ଏହି ପ୍ରୟୋଗକୁ ଆପଣ 10ରୁ 15 ଦିନ କରନ୍ତୁ, ଦେଖିବେ ଆପଣଙ୍କ ଗୋଇଠିର କଷ୍ଟ ମୂଳରୁ ଶେଷ ହୋଇଯିବ। ଏବେ ଆଲୋଚନା କରିବା ଦ୍ୱିତୀୟ ଜିନିଷର ପ୍ରୟୋଗ ବିଷୟରେ। ଏଥିପାଇଁ ଆପଣଙ୍କୁ ଅରଖ ପତ୍ରର ଆବଶ୍ୟକତା ପଡ଼ିବ ଏବଂ ସୋରିଷ ତେଲ। ଏହି ପତ୍ରକୁ ଗରମ କରିବାକୁ ହେବ ଏବଂ ଏଥିରେ ସୋରିଷ ତେଲ ଲଗାଇ ସେକିବାକୁ ହେବ। ତେବେ ଚାଲନ୍ତୁ ମୁଁ କରି ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏହି ପତ୍ରକୁ ନିଜ ଗୋଇଠିରେ ସୂତା କପଡ଼ା ସାହାଯ୍ୟରେ ବାନ୍ଧନ୍ତୁ, ଯେଉଁଠି ଆପଣଙ୍କୁ କଷ୍ଟ ହେଉଥିବ। ଏହାକୁ ବାନ୍ଧିବା ଦ୍ୱାରା ଏହି ପତ୍ରରେ ଥିବା ରସାୟନ ଆପଣଙ୍କ ହାଡ଼ ଭିତରକୁ ଯିବ ଏବଂ ଆପଣଙ୍କ କଷ୍ଟ ଦୂର ହୋଇଯିବ। ଏବେ ଆଲୋଚନା କରିବା ତୃତୀୟ ପ୍ରୟୋଗ ବିଷୟରେ। ଏଥିପାଇଁ ଆପଣ ଅରଖ ଡାଳର ପତ୍ରକୁ ଭାଙ୍ଗନ୍ତୁ। ଦେଖନ୍ତୁ, ତା ଭିତରେ କ୍ଷୀର ବାହାରିବ। ସେଇ କ୍ଷୀରକୁ ନେଇ ନିଜ ଗୋଇଠିରେ ଲଗାଇ ତାହାକୁ ଭଲ ଭାବରେ ମାଲିସ କରନ୍ତୁ। ଯେମିତି ସମସ୍ତ କ୍ଷୀର ଆପଣଙ୍କ ଗୋଇଠି ଅବଶୋଷିତ କରିନେବ, ଏହାକୁ ସେତେ ପର୍ଯ୍ୟନ୍ତ ମାଲିସ କରନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ କଷ୍ଟ ଦୂର ନ ହୋଇଛି। ଏହି ତିନୋଟି ପ୍ରୟୋଗରୁ ଆପଣ କୌଣସି ବି ପ୍ରୟୋଗ କରିପାରନ୍ତି। ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଆଣ୍ଠୁ ବିନ୍ଧା ବିଷୟରେ। ଆଣ୍ଠୁର ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ହେଉଛି, ଅରଖ କ୍ଷୀର ବାହାର କରି ମାଲିସ କରନ୍ତୁ ଏବଂ ଅରଖ ପତ୍ରକୁ ସୋରିଷ ତେଲରେ ଗରମ କରି ସୂତା କପଡ଼ା ସାହାଯ୍ୟରେ ସେହି ଜାଗାରେ ବାନ୍ଧନ୍ତୁ। ଯଦି ଆପଣ ଏହିପରି ଏହାର ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଆଣ୍ଠୁରେ ହେଉଥିବା କଷ୍ଟ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଯଦି ଆପଣଙ୍କୁ ଆରାମ ମିଳୁଛି, ତ ଆପଣ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆଲୋଚନା କରିବା କମର କଷ୍ଟ ବିଷୟରେ, ମାନେ ଅଣ୍ଟା ପେନ୍ ବିଷୟରେ।
ଫ୍ରେଣ୍ଡସ୍, ଠିକ୍ ସେହିପରି ଭାବରେ ଆପଣଙ୍କୁ ଅରଖ କ୍ଷୀର ନେବାକୁ ହେବ। ତାପରେ ଏହି କ୍ଷୀରକୁ ନେଇ ଯେଉଁଠି ଅଣ୍ଟାରେ ପେନ୍ ହେଉଛି, ସେଠାରେ ମାଲିସ କରନ୍ତୁ। ଯେତେ ପର୍ଯ୍ୟନ୍ତ କଷ୍ଟ ଦୂର ନ ହୋଇଛି, ସେ ପର୍ଯ୍ୟନ୍ତ ମାଲିସ କରନ୍ତୁ। ତାପରେ ପତ୍ରକୁ ଗରମ କରି ସୂତା କପଡ଼ା ସାହାଯ୍ୟରେ ବାନ୍ଧି ନିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଆଣ୍ଠୁ ବିନ୍ଧା, କମର ବିନ୍ଧା ଏବଂ ଗୋଇଠି ବିନ୍ଧା ଦୂର ହୋଇଯିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି କି ଯଦି ଆପଣଙ୍କର ଏନେମିଆ ବା ରକ୍ତର ଅଭାବ ଯୋଗୁଁ ଏହିସବୁ ଜାଗାରେ କଷ୍ଟ ହେଉଛି, ତାହେଲେ ଏହି ପ୍ରୟୋଗ କାମ ଦେବ ନାହିଁ। ଦ୍ୱିତୀୟରେ, ଯଦି ଆପଣଙ୍କ ହାଡ଼ ଭାଙ୍ଗିଥିବ କାରଣରୁ କଷ୍ଟ ହେଉଛି, ତାହେଲେ ଏହି ପ୍ରୟୋଗ କାମ ଦେବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଆପଣ ଆଉ କେଉଁ ବି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମେ ନିଶ୍ଚିତ ରୂପେ ଟ୍ରାଏ କରିବୁ ଆପଣମାନଙ୍କୁ ସେଇଭଳି ଭିଡ଼ିଓ ନେଇକି ଆସିବା ପାଇଁ। ତା ସହିତ ଆଜିର ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।